ଆମେ ସ୍ୱତନ୍ତ୍ର। ଆମ ଭାଷା, ସଂସ୍କୃତି, ସଭ୍ୟତା ସବୁଠୁ ଭିନ୍ନ। ଖାସ୍ ସେଥିପାଇଁ ତ ବିଶାଳ ଭାରତବର୍ଷରେ ଭାଷାଭିତ୍ତିକ ଓଡ଼ିଶାକୁ ମିଳିଥିଲା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା। ଓଡ଼ିଶା ଆମ ମାଟି, ଆମ ଗର୍ବ ଆଉ ଗୌରବ। ପ୍ରତିବର୍ଷ ଯେତେବେଳେ କ୍ୟାଲେଣ୍ଡରରେ ଏପ୍ରିଲ 1 ଆସିଯାଏ, ପ୍ରତିଟି ଓଡ଼ିଆଙ୍କ ମନ ଓ ଛାତି କୁଣ୍ଢେମୋଟ ହୋଇଯାଏ। 1936 ମସିହା ଏପ୍ରିଲ 1 ଆଜିର ଦିନରେ ଗଠନ ହୋଇଥିଲା ଆମ ଉତ୍କଳ ପ୍ରଦେଶ। ଭାରତ ମାନଚିତ୍ରରେ ଆଙ୍କି ହୋଇଥିଲା ଜଗନ୍ନାଥ ସଂସ୍କୃତିର ଏହି ପ୍ରଦେଶ। ସାର୍ ଅଷ୍ଟିନ୍ ହବାକ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ ଶପଥ ନେଇଥିଲେ। 1936ରୁ 2025 ଇତିମଧ୍ୟରେ ଓଡ଼ିଶା 89 ବର୍ଷରେ ପାଦ ଦେଇଛି। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି। ଏହି ସ୍ୱତନ୍ତ୍ର ଦିନକୁ ନେଇ ରାଜ୍ୟବାସୀ ବେଶ୍ ଉତ୍ସାହିତ ଥିବାବେଳେ ଗର୍ବର ସହ ପାଳନ କରିଛନ୍ତି ଉତ୍କଳ ଦିବସ। ନିଜକୁ ଓଡ଼ିଆ କହି ଗର୍ବ ଅନୁଭବ କରୁଛନ୍ତି। ପ୍ରତିବର୍ଷ ଏହି ଦିନରେ ରାଜ୍ୟବ୍ୟାପୀ ବିଭିନ୍ନ ଉତ୍ସବର ଆୟୋଜନ କରାଯାଇଥାଏ। ସ୍ୱତନ୍ତ୍ର ପ୍ରଦେଶ ଗଠନର କର୍ଣ୍ଣଧାରମାନଙ୍କୁ ସମ୍ମାନ ଅର୍ପଣ କରାଯାଇଥାଏ। ପ୍ରଥମେ କଟକ, ପୁରୀ, ଗଞ୍ଜାମ, ସମ୍ବଲପୁର, ବାଲେଶ୍ୱର ଓ କୋରାପୁଟ ମାତ୍ର 6ଟି ଜିଲ୍ଲାକୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଆଉ ଏହାର ମୁଖ୍ୟ ବିନ୍ଧାଣୀ ସାଜିଥିଲେ ଆମ ମାଟିର ମହାନାୟକମାନେ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ବାସୁଦେବ ସୁଢଳଦେବ ଏବଂ କୃଷ୍ଣଚନ୍ଦ୍ର ଗଜପତିଙ୍କ ଚେଷ୍ଟାରେ ତେଜିଥିଲା ଆନ୍ଦୋଳନ। ବୀରପୁତ୍ରଙ୍କ ସଂଘର୍ଷରେ 1903ରେ ପ୍ରଥମେ ଗଠନ ହୋଇଥିଲା ଉତ୍କଳ ସମ୍ମିଳନୀ। ଅନେକ ଘାତ ପ୍ରତିଘାତ ପରେ ଶେଷରେ 1936 ମସିହା ଏପ୍ରିଲ 1 ଦିନ ଓଡ଼ିଶାକୁ ମିଳିଥିଲା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା, ଯାହାକୁ ଆଜି ଆମେ ଉତ୍କଳ ଦିବସ ଭାବରେ ପାଳନ କରୁଛେ। ମହାଭାରତଠୁ ଆରମ୍ଭ କରି କଳିଙ୍ଗ ଯୁଦ୍ଧ, ଖାରବେଳଙ୍କ ଶାସନଠୁ ଆରମ୍ଭ କରି ମୋଗଲ ଆଉ ଇଂରେଜ ଶାସନ, ସବୁ କିଛିର ମୂକସାକ୍ଷୀ ଆମ ଓଡ଼ିଶା। ଏହି ମାଟିରେ ହିଁ କଳିଙ୍ଗ ଯୁଦ୍ଧରେ ବୋହିଥିଲା ରକ୍ତର ନଦୀ। ଆମ ଇତିହାସ ପରି ଆମ ସଂସ୍କୃତି, ପରମ୍ପରା ଓ ଐତିହ୍ୟ ବି ବେଶ୍ ସ୍ୱତନ୍ତ୍ର। ଏଠି ପାଳନ ହୁଏ 12 ମାସରେ 13 ପର୍ବ। ରଥଯାତ୍ରା ହେଉ କି ରଜ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ହେଉ କି ମାଣବସା ଗୁରୁବାର, ପ୍ରତିଟି ଓଡ଼ିଆ ବେଶ୍ ଧୁମଧାମରେ ଏହି ପର୍ବ ପାଳନ କରିଥାନ୍ତି। ଆମ ଭାଷା ଏମିତି ଯାହା କହିବାକୁ ବେଶ୍ ମିଠା। ଓଡ଼ିଶା ମାଟିର ଇତିହାସର ତୁଳନା ନାହିଁ, ଯାହା କଥାରେ କହିବା ଅସମ୍ଭବ। ଏଥିପାଇଁ ସମୟ ଆଉ ଭାଷା ବି କମ୍ ପଡ଼ିଯିବ। ଆଜିର ସ୍ୱତନ୍ତ୍ର ଦିନରେ ଆମେ ଗର୍ବରେ କହିବା, ଆମେ ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଭାଷା ବଢ଼ିଆ। ବନ୍ଦେ ଉତ୍କଳ ଜନନୀ। Bureau report, Prameya News 7 Digital.